ଇଣ୍ଡୋନେସିଆ ଏଇଟା। ହାଫ କିଲୋମିଟର ହବ ନା? ହବ କହିଲି ବା। ଗାଡଟା ଦେଖୁନୁ, କେଡା ବଡ ଗୋଟେ, କେଡା ବଡ ଗାଡ ସିଏ, ଏତେ ପଶୁ।
ମୁଁ ପୁଣି ସେଠି ଛିଡା ଥିଲି ନା ନାଇଁ?
ମୁଁ ଗଳି ପଇଲି।
ମୁଁ ପୁଣି ପଛୁଆ ପଛୁଆ ଆସୁଥିଲି।
ପଡିଲା ପରେ ପୁଣି ଉଠିକି ଆସିଗଲି। ବେସର ମୁଁ ଏମିତି ଉଠିକି ଆସିବି। ଆଉ ମୁଁ ଜାଣିଛି, ମୁଁ ଯେତେ ଥର ଆସେ ସେଥର ପଡେ। ଆ ଚାଲିଆ ଚାଲିଆ, ଆଗକୁ ଆଗକୁ। ମୁଁ ଗପି ଗପି ଯାଉଛି।
ପଛୁ ଦେଖି ଦେଖି ଚାଲ, ପୁଣି ଗଳି ପଡିବ।
ହଁ, ମୁଁ ଦେଖି ଦେଖି ଯାଉଛି। ଏଇଠି ଆଗରୁ ଗୋଟେ ବ୍ରିଜ ଥିଲା, ବାଉଁଶ ବ୍ରିଜ ହେଲା। ତ ଆମେ ତାକୁ କହୁ ମୋଦି ବ୍ରିଜ ବୋଲିକି। ଆଉ ଆମେ ଏଇଠିକି ସବୁବେଳେ ଆସୁ। ଆଉ ଏଇଟା ଗୋଟେ ଖୋଲା ଜାଗା, ସେଥିପାଇଁ କି ଭଲ ଲାଗେ ଆସିବା ପାଇଁ ନା ଏଇଠି ଗୋଟେ।
ୟା।
Yes. ତ ଆମର ଏପଟେ ଗୋଟେ ବ୍ରିଜ ଅଛି। ଆଉ ଯେତେବେଳେ ଏଠି ଆଖୁ ହୁଏ, ଆମେ ଆଖୁ ଖାଇବା ପାଇଁ ବି ଆସୁ। ଯେହେତୁ ଲୋକ ସବୁ ଅନେଇବେ। ହଁ। ଚାଲ। ଆମ ପରିବେଶ ଟିକେ ଦେଖ, ପରିବେଶ। ବ ବ ବ ବସିବା ବ୍ରିଜ ପଛକୁ। ଆଉ ତ ଏଇଠିକି ଆମେ ଆସି ବସି ପଇଲୁ ଆଉ ନିତୁ ସିଂ ଧରିଛନ୍ତି ଫୋନ୍। ତ ଏଇଟା ହେଉଛି ଆମର ସବୁଠୁ ଭଲ ଜାଗା, ଯୋଉଠିକି ପବନ ଜୋରସୋର ପିଟେ। ଆଉ ଏଇଟା ଆମ ଘରଠୁ ହାଫ୍ କିଲୋମିଟର ଦୂର ହବ। ଘରଠୁ ଆଗକୁ ତ ଯାଇପାରିବୁନି, କାରଣ ଆଗକୁ ରାସ୍ତା ଅଛି। ଗଲେ ଫାଷ୍ଟ ତ ମମି ବାଡ଼େଇବ, ଦୁଇରେ ବାବା ପାଟି କରିବେ, ତିନିରେ ଏବେ ପୋଲିସ ବାଲା ବାଡ଼େଇବେ। ତ ପଛକୁ ପଳେଇ ଆସୁ। ମାନେ ଆଜି ବେଲେ ନୁହଁ, ଆଉ ପୂର୍ବରୁ ବହୁତ ଥର ପଛକୁ ଆସୁ। ଆଉ ଏଇ ପଛେ ଗଲେ ସେସବୁ ପ୍ରାୟ ଜଙ୍ଗଲ। ଆଉ ଏଇ ବ୍ରିଜଟା ଏବେ ନୂଆ ହେଇଛି। ଆମେ ଏଇଠିକି ଏବେ ବି ଆସିକି ବସୁ ସବୁବେଳେ। ଆଉ ଏବେ ଯୋଉଠି ବସିଛୁ, ଏ ଗୋଟେ ଛୋଟିଆକୁ କ'ଣ କୁହନ୍ତି, ଛୋଟ ବ୍ରିଜ ନା ସାଇଫନ୍ ନା କ'ଣ, ସାଇଫନ୍ ଟାଇପ୍ର ନା? ହଁ, ତ ଏମିତି ଆମେ ଆସିକି ଟିକେ ବସିକି ଯାତ୍ରା ଜଗତ କରିକି ଯାଉ। ଆଉ ଏଇ ଯୋଉ ପଛପଟ ସବୁ ଦେଖୁଛ, ନିତୁ ସିଂ, ପଛପଟ ବୁଲେଇ ହବନି? ହଁ, ଆମ ବ୍ୟାକଗ୍ରାଉଣ୍ଡ। ତ ସେପଟୁ ସବୁ ହୁଏ ଆକ୍ଚୁଆଲି ଆଖୁ। ତ ଆମେ ଯେତେବେଳେ ଆସୁ ଆଗରୁ, ତ ଆମେ ଆସିକି ଆଖୁ ବି ଖାଇକି ଯାଉ। ନିତୁ ଆମର ପୁରା ଘୁରି ଗଲାଣି। ତ ଆସିକି ଆମେ ଆଖୁ ଖାଇକି ଯାଉ। ଆଉ ଏବେ ତ ଆଖୁ ହଉନି, ଆଖୁ ହଉନି ନା ଏବେ?
ନା, ଅବିକା କଣ ଆଖୁ?
ଏଇଟା ଆଖୁ ସିଜନ ନୁହଁ ନା? ନା, ଆଖୁ ଆକ୍ଚୁଆଲି ଯେବେ ଆଖୁ ହୁଏ, ଆସିକି ଭାଙ୍ଗିକି ଖାଇ ଖୁଇକି ଯାଉ। ଆଉ ତା ଭିତରେ ବି ଘର ଅଛି। ଆଗରୁ ଲୋକ ଏଇଠି ଘର କରିକି ରହୁଥିଲେ। ଆମେ ଟିକେ ସାଡ଼େ ଚାଲି ଚାଲିକି ଯିବୁ, ସେ ଆଉ ଅଳ୍ପ ବାଟ, ମାନେ 200-300 ମିଟର ଆଗକୁ ହବ। ଚାଲି ଚାଲିକି ଯିବୁ ଆଉ ସେଇଟା ଦେଖେଇବୁ। ଆଉ କ'ଣ ଅଛି? ଆଉ ମୁଁ ତାକୁ ଫୋନ୍ ଧରେଇକି ଏଠି ଭିଆଇପି ପରିକା ଗପୁଛି। ଏଥିପାଇଁ ତାକୁ ଫୋନ୍ ଧରେଇଛି, ମୁଁ ଜାଣିଛି ମୁଁ ଯୋଉ 100 ଥର ପଡ଼ିବି, ଆମ ହାତ କାଳେ ଫୋନ୍ ଗଳି ପଡ଼ିବ। ତ ମୁଁ ସେଥିପାଇଁ ତାକୁ ଫୋନ୍ ଧରେଇଛି। ଆଉ ଆମେ ଦି ଜଣ ବ୍ଲାକ୍ ବ୍ଲାକ୍ ଟିକେ ପାଖକୁ ପଳେଇ ଆସେ। ବ୍ଲାକ୍ ବ୍ଲାକ୍ ଚାଲ।
ହେଲା। ପଥର ଦେଖିବା। ପଥର ଥିଲା, ପଥର ଏବେ ବି ଥିଲା ବା, ଆମେ ଯେତେବେଳେ ଆସିନଥିଲେ ତାଙ୍କ ନା। ହଁ।
ତ ଏଇଟା ଆମ ବ୍ରିଜ। ଆଉ ଆଜା ଆଜା ଆଜା, ଏ ବ୍ରିଜଟା ନୂଆ ହେଇଛି, ଫିର ବି ଭଲ ଲାଗେ ପବନ ଦିଏ। ବ୍ରିଜ ପାଣି ଦେଖା, ମୁଁ ଗୋଟେ ଷ୍ଟୋରି କହିବି। ହଁ, ବ୍ରିଜ ପାଣି ତମମାନେ ଦେଖୁଛ ନା, ପୁରା ଅସନା। ଆଜି ସକାଳେ ଯୋଉ କହୁଥିଲି ଆମ ଆଇରନ୍ ପାଣି, ଆଉ ମୁଁ ଯାଇକି ଗୋଟେ ନାଳରେ ମୁଣ୍ଡ ଧୁଏ, ଆଉ ସେ ନାଳ ହଉଛି ଏଇଟା। ଆଉ ସେ ନାଳ ଏତେ ଧତରା, ସେ ନାଳ ପାଣିରେ ଆସିକି ମୁଣ୍ଡ ଧୋଇ ଦେଇ ଚୁଟି ଛିଡ଼ିକି ଆଉ ଚାରି ଛଅଟା ମୁଣ୍ଡରେ ଅଛି। ଏଇଠି ଉପୁଡ଼ି ଗଲା, ଗଲା ସଇଲା, ଚନ୍ଦା ହେଇଯିବି। ଏ ନାଳରେ ମୁଁ ମୋ ଚୁଟି ସମର୍ପଣ କରିଦେବି। ଆଉ କଣ?
ଏ ବୋରିଂ ଗାଡ଼ି ଦେଇ ଚାଲ, ବୋରିଂ ଚାଲିନି ବୋଧେ।
ବୋରିଂ ଚାଲୁଛି।
ହୁଁ, ଚାଲ।
ଆ ଭିତରେ ବି ଜଣଙ୍କ ଘର ଅଛି। ତ ସେ ଘର ଏବେ ସେମାନେ ଭାଙ୍ଗି ଭୁଙ୍ଗିକି ଆଗକୁ ପଳେଇଲେଣି, ହେଲେ ପୁରା ଜଙ୍ଗଲରେ ଥିଲେ।
ବି ଘର ଥିଲା, କେବଳ ଗୋଟେ ହିଁ ଘର ଥିଲା। ବାତ୍ୟା ପରେ ବି ଥିଲେ ସେମାନେ, ବର୍ଷ ଦେଢ଼ ବର୍ଷ ହବ ଭାଙ୍ଗି ଗଲେ। ଆଉ ଏଇଟା ଟୋଟାଲି ପାଣି ହେଇଯାଏ ଯେତେବେଳେ ବର୍ଷା ହୁଏ, ନଈ ଫୁଲ୍ ହୁଏ, ଏଇସବୁ ଜାଗା ପାଣି ହେଇଯାଏ। କେହି ବି ସେମାନେ ଯାଆନ୍ତି ବାଟେ। ଆଉ ଏଇଟା ଆମର ପିକନିକ୍ ସ୍ପଟ୍, ଆମେ ଟିକେ ବୁଲିବା ପାଇଁକି ଆସୁ। ଆଉ ଏଇଟା ହେଉଛି ବୋରିଂ, ଗଭର୍ଣ୍ଣମେଣ୍ଟ ବୋରିଂ। ଆଉ ଏବେ ବୋରିଂ ଦେଖିବା। ଏ ବାବୁ, ଗଳି ପଡ଼ିବ। ହଁ, ସେ ପଛକୁ ଯା, ମୁଁ ଟିକେ ବସି ପଇଲିଣି, ଚଢ଼ିବୁ ଟିକେ। କଣ? ହଁ, ଚାଲ ଚାଲ। କଣ ଦେଖେଇବୁ ନିତୁ ତୁ? ନିତୁ ଆମର ଖଜୁରୀ ଦେଖେଇବ। ହଁ, ଚାଲିଛି। ମୁଁ ଦେଖେଇ ଦଉଛି ଆଗ ଚାଲା, କ୍ୟାମେରା ଜୁମ୍ କରିକି ଗଧ ପହଞ୍ଚିଲା ପର୍ଯ୍ୟନ୍ତ। ହଁ, ରେଡି। ହଁ, ଯାଉଛି ବା। ୟେସ୍, ଇଏ ହଉଛି ଖଜୁରୀ ଗଛ ଆଉ ଇଏ ପାଚିବାକୁ ଯାଉଛି। ପାଚିଗଲେ ଆମେ ଆସି ନେଇଯିବୁ। ହଁ, ଜଲ୍ଦି ପାଚିଯିବ ଇଏ ପାଚି। ଏଇ ଜାଣିଛୁ, ତାଳ ନେଇକି ଯାଇଥିଲା ଚିକୁନା, ଆମେ କେତେ ତାଳ ଖାଇଲୁଣି।
ତାଳ?
ହଁ, ଏଠି ନାଇଁ ବା, ସେ ଭଇଁଚ ଆଡେ ଯାଇନଥିଲୁ। ଏବେ ଆମେ ଚାଲିଲୁ କିଛି ନୂଆ ଜିନିଷ ଦେଖେଇବା ପାଇଁ। ନୂଆ ଜିନିଷ ହେଉଛି ଯୋଉ ଘର, ଆମ ପଛରେ ବି ଅଲରେଡ଼ି ଘର ଅଛି ଗୋଟେ। ଆଉ ସେଠିକି ଯିବୁନି, ସେ ପୁରା ଭୂତ କୋଠି ପଡ଼ିଛି, ଗଲେ ଡର ମାଡ଼ିବ ସେଠି। ଆଉ କିଛି ସମୟରେ ସନ୍ଧ୍ୟା ହେବାକୁ ଯାଉଛି। ଖରା ହେଉଛି କିନ୍ତୁ ସନ୍ଧ୍ୟା ହେଇଯିବ, କାରଣ 5ଟା 10 15 ହେଲାଣି। କେତେ ଟାଇମ୍ ହେଲାଣି ଝିଅ? 5ଟା 2 ହେଲାଣି। ଆଉ ସେ ଆମେ ସେ ଜଙ୍ଗଲକୁ ଜମା ଏକା ଯିବୁନି। ସେପଟେ ଯେଉଁ ଘର ଥିଲା ସେଇଟା ଦେଖେଇବୁ। ପଛପଟେ ଆକ୍ଚୁଆଲି ଭଲ ଲାଗୁନି ବ୍ୟାକଗ୍ରାଉଣ୍ଡ ଆମର, ଗ୍ରୀନ୍ ଗ୍ରୀନ୍। ଆଉ ଏବେ ଚାଲିଲୁ ଆମେ ସେ ଘର ଦେଖେଇବାକୁ, ଆଉ ସେଠି ବହୁତ ଜିନିଷ ଦେଖେଇବୁ। ଏବେ ସେଠିକି ଯାଉଛୁ। ମୁଁ ବିଚରା ଭାବୁଥିଲି କି ମାନେ ଯେମିତି ଥିଲା ସେମିତି ଥିବ। ଆମେ ବୋଧେ ମିନିମମ୍ 1 ମନ୍ଥ ୟା 2 ମାସ ପୂର୍ବରୁ ଆସିଥିଲୁ, କାରଣ ଏଇ ବାତ୍ୟା ହେବାର ଥିଲା, ବାକି ବର୍ଷା ଟିକେ ହେଇଯାଏ, ତ ଏମିତି ହେଇକି ଆମେ ଆସିନଥିଲୁ। ଆଉ ଏଠି କେତେ ବଢ଼ିଆ ସେ ଥାଏ। ଏଠି ଗୋଟେ ସଫା ଥାଏ, ଏଇଟା ଗୋଟେ କାନ୍ଥ ଟାଇପ୍ର ଥିଲା। ତ ମୁଁ ଆସିଥିଲି ଦେଖିବାକୁ କି ଏତେ ଜଙ୍ଗଲ ଭିତରେ ବି ଘର ଅଛି ବୋଲି। ହେଲେ ଘର ମାଲିକ ବାଲା ପୁରା ଭାଙ୍ଗି ଭାଙ୍ଗିକି ଥୋଇ ଦେଇଛନ୍ତି, ପୁରା ଭାଙ୍ଗିକି ଇଟା ନେଇଯାଉଛନ୍ତି। ଆଉ କ'ଣ କରିବା? ଆଉ ଜାଗା ପୁରା ଜାଗା ପରିକା ହେଇକି ନାହିଁ। ଏଠି କେତେ ମନ୍ଦାର ଗଛ ଥିଲା ଆଉ କେତେ ସବୁ ଭଲ ଭଲ ଗଛ ଥିଲା, ହେଲେ ସବୁ ଖୋଳି ଖାଳି ଭାଙ୍ଗି ଭୁଙ୍ଗିକି ନେଇଗଲେ। ଆଉ ଏଠି ଲୋକ କାଠ ବି ଆଣୁଛନ୍ତି। ନେ ତୁ ବୁଲେଇକି ଦେଖ ତ। ତ ଏତେ ଭଲ ଜଙ୍ଗଲକୁ କାଟି କୁଟିକି ସତ୍ୟାନାଶ କରେଇଦେଲେ। ଆଉ ଆ ପାଇଁ କିଛି କହିହେବନି। ଏବେ ଆମେ ପୁଣି ଫେରିଯିବୁ, କାରଣ ଏ ଜାଗାଟା ଭଲ ଲାଗେ, ଆମେ ଆସୁ। ହେଲେ ଏବେ କିଛି ନାହିଁ, ଫେରିଯିବାକୁ ପଡ଼ିବ। ବାପା ଧରୁ ଦେଖୁଛନ୍ତି, ଧରୁଛି କେମିତି। କ'ଣ ଟାଇଟେଲ ଦେବି? ଖତରୋ କେ ଖିଲାଡ଼ି। ତୁ ଡେଇଁଲା। ସଇଲା ହାଇ ମରା ତୋର, ହାଇ ମରା ସଇଲା। ତ ଏବେ ମୁଁ ତମକୁ ଯୋଉ ଜିନିଷ ଦେଖେଇବାକୁ ଯାଇଥିଲି, ମାନେ ଜଙ୍ଗଲ ଭିତରେ ଯୋଉ ଘର, ସିଏ ସେ ଘରକୁ ଭାଙ୍ଗି, ସେ ଗଛ ପଛ ଭାଙ୍ଗି ବିଲ ମାଲିକ ଯିଏ ତାକୁ ଏକା ବିଲ କରିକି ଚାଷ କରିବେ ବୋଲିକି ପ୍ଲାନିଂ କରିଛନ୍ତି। ତ ଟୋଟାଲି ସବୁ ହାଣି ସାରିଲେଣି, ଆଉ ସେଠି କିଛି ନାହିଁ। ତ ଏତେ କିଛି ଭଲ ଲାଗିଲାନି ସେଠିକି ଯାଇକି। ମୁଁ କେତେ ମାନେ ଏକ୍ସପେକ୍ଟେସନ୍ ସହକାରେ ଯାଇଥିଲି। ଆଉ ମୁଁ ଏଠିକି ଆସିକି ପୁଣି ସେଇ ବ୍ରିଜରେ ବସିଛି। ଏବେ ମୁଁ ଘରକୁ ଫେରିଯିବି ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଏଇଟା ଆମର ହେଉଛି, ମାନେ ତମେ ଯେକୌଣସି ଦେଶ ନାଁ ଧରିପାରିବ। ମୁଁ ଆକୁ ଡାକିକି ଏବେ କହେନି କି ବ୍ରିଜ୍ ପାଖକୁ ଯିବା। ମୁଁ ତାକୁ ଇଣ୍ଡୋନେସିଆ, ଆମେରିକା, ଲଣ୍ଡନ, ଯାହା ତ ଗୋଟେ ନାଁ ପାଟିକୁ ଆସେ, ଆଉ ଚାଲ ଯିବା, ନହେଲେ ପିକନିକ୍ ସ୍ପଟ୍ ହେଲା, କିଛି ବି ଗୋଟେ କହିକି ଏଇ ଜାଗାକୁ ଆସିଛୁ। ତ ଏଇଟା ଆମ ଟୁରିଷ୍ଟ ପ୍ଲେସ୍ ବି ଭାବିପାର, କିଛି ବି ଭାବିପାର। ତ ଏଇ ଜାଗାଟା ହେଉଛି ସବୁଠୁ ଭଲ ପ୍ଲେସ୍। ଆମେ ଏଇଠିକି ବୁଲିବାକୁ ଆସୁ। ସଇଲା କଥା, ଏବେ ଆମେ ଯିବୁ ଘରକୁ। ଆଉ ଏବେ ସୂର୍ଯ୍ୟ ଯାଉଛନ୍ତି ଅସ୍ତ ହେବାକୁ। ସୂର୍ଯ୍ୟ କାହାନ୍ତି? ପଛପଟେ ନା ଏପଟେ ନା? କ୍ୟାମେରାରେ ଆସୁନାହାନ୍ତି ସୂର୍ଯ୍ୟ, ଦେଖାଯାଉନାହାନ୍ତି। ମୁଁ ଧରି ପାରୁନି, କ୍ୟାମେରା ସେଟ୍ କରିପାରୁନି। ତ ଏବେ ଯାଉଛନ୍ତି ସୂର୍ଯ୍ୟ ଅସ୍ତ ହେବାକୁ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବାଏ ବାଏ। କୋଉଠି ବାଏ କର। ହଁ, ତ ସେଇ ପର୍ଯ୍ୟନ୍ତ ବାଏ ବାଏ। ଆଉ ମୋ ପୁରୁଣା ଭିଡ଼ିଓ ଗୁଡ଼ା ଦେଖୁଥାଅ।